ଆମେ ଯାଇଥିଲୁ ହିନ୍ଦୋଲ, ଢେଙ୍କାନାଳ, ଯୋଉ ଗୋଟେ ଇସ୍ୟୁ ହେଇଥିଲା, ମାଇନର ଛୋଟ ଝିଅଟାକୁ ତାଳପତ୍ରରେ ଢାଙ୍କିକି ଯୋଉ ରେପ୍ କରିଦେଇଥିଲେ। ତ ସେଇ ଇସ୍ୟୁଟା ସେଦିନ ବି କଥା ହେଇଥିଲୁ କି ଫାଷ୍ଟ ଟ୍ରାକ୍ ମୋଡ୍ରେ ଯେମିତି ଦଣ୍ଡ ଦିଆଯାଉ। ସେଟା ବି ଆଜି କଥା ହେଲୁ। କହିଛନ୍ତି କି ଆଉ 7 ଦିନ ଭିତରେ ତାର ଚାର୍ଜସିଟ୍ କରାଯିବ। ତ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆହେଇଛି, ତାଙ୍କୁ ବି ବୁଝାଯାଇଛି ଡିପାର୍ଟମେଣ୍ଟକୁ କି ଯେତିକି କ୍ରାଇମ୍ ଛୁଆ ପିଲାଙ୍କଠୁ ନେଇକି ମହିଳା ବିରୋଧରେ ଯୋଉ ବଢୁଛି, କେବଳ ଗୋଟେ ରିଜନ ହେଉଛି ପୁଲିସର ଇନ୍ଆକ୍ସନ, ଡିପାର୍ଟମେଣ୍ଟର ଇନ୍ଆକ୍ସନ, ନା କାହା ମନରେ ଭୟ ଅଛି। ତ ତା ପାଇଁ ଆପଣ ଏଇ ଯୋଉ ରିସେଣ୍ଟ କେସେସ୍ ଗୁଡ଼ା ହେଇଛି, ହିନ୍ଦୋଲ ହେଇଯାଉ, ତାଲଚେର ହେଇଯାଉ, ତାକୁ ତୁରନ୍ତ ଚାର୍ଜସିଟ୍ କରିକି ଆକ୍ସନ କରିକି ପବ୍ଲିସାଇଜ କରନ୍ତୁ, ସୋସିଆଲ ମିଡିଆରେ ବି ପକାନ୍ତୁ। ସାଇବର ଉପରେ ବି ବହୁତ କଥା ହେଇଛୁ। ଛୋଟ ଛୋଟ ପିଲାମାନଙ୍କର ଯୋଉ ସାଇବର କ୍ରାଇମ୍ ଏତେ ରେଟ୍ରେ ବଢିଯାଇଛି, ଗୋଟେ ଭାଇରାଲ କରୁଛନ୍ତି ଫଟୋ ଗୁଡାକ ସେମାନଙ୍କର, ତ ତାକୁ ବି ମଧ୍ୟ କୁହାହେଇଛି କି ଗୋଟେ ଆୱେରନେସ୍ କ୍ୟାମ୍ପ କରାଯାଉ ପ୍ରତ୍ୟେକ ସ୍କୁଲ କଲେଜେସରେ। ପ୍ଲସ୍ ଯେ ସାଇବରରେ ଯେଉଁମାନେ ଆସିକି ଦଉଛନ୍ତି ତାଙ୍କ କମ୍ପ୍ଲେନ୍ ଆଉ ଏମିତି ଯୋଉ ଭାଇରାଲ କରୁଛନ୍ତି ଫଟୋ ଭିଡିଓଜ ଗୁଡାକ, ସେଇ ପିଲାମାନଙ୍କୁ ଧରିକି ତାଙ୍କର ବି ଫଟୋ ସବୁ ସୋସିଆଲ ମିଡିଆରେ ପବ୍ଲିସାଇଜ କରାଯାଉ। ତାହେଲେ କ'ଣ ଗୋଟେ ଲୋକ ଜାଣିବେ କି ହଁ, ଏମିତି କଲେ ଆମକୁ ଦଣ୍ଡ ଦିଆଯାଉଛି, ତାଙ୍କୁ ଦଣ୍ଡ ମଧ୍ୟ ଘୋର ଦିଆଯାଉ।
ଜଣେ ଏଇ ଯୋଉ 18 ତାରିଖରେ ଆପଣ ବାହାରକୁ ଯିବ କମିଟି?
ଆମେ କୋରାପୁଟ ଯିବୁ। 3 ଦିନର ପ୍ଲାନ୍ କରାହେଇଛି। ସମସ୍ତ ନଅ ଜଣ ମହିଳା ବିଧାୟିକା ଯିବୁ କୋରାପୁଟ ଆଉ ମାଲକାନଗିରିର ଜିଲ୍ଲା ଉପରେ ପୁରା ମିଟିଂ ରଖାଯାଇଛି ସେଠି କଲେକ୍ଟର ଅଫିସରେ। ଦି ଜଣ କୋରାପୁଟ ଆଉ ମାଲକାନଗିରିର କଲେକ୍ଟର, ଏସ୍ପି ସମସ୍ତ ଉପସ୍ଥିତ ରହିବେ। କମିଟିକୁ ବି କୁହାହେଲା, ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ କମିଟିକୁ ମଧ୍ୟ କୁହାହେଲା ଆଉ ହୋମ୍ ଡିପାର୍ଟମେଣ୍ଟ କି ସମସ୍ତେ ତାଙ୍କର ରିପୋର୍ଟସ ଗୁଡାକ, ସେଇ ଅଞ୍ଚଳରେ ଯେତିକି କ୍ରାଇମ୍ ଗୁଡାକ ବଢିଛି ତା ରିପୋର୍ଟ ବି ଦେବେ। ହଷ୍ଟେଲ ଗୋଟେ ଭିଜିଟ୍ ବି ମଧ୍ୟ କରିବୁ, ଯୋଉଠି ମହିଳାମାନେ ରହୁଛନ୍ତି। ଯୋଉ ଖବର ଆସୁଛି ଛୋଟ ଛୋଟ ଛୁଆମାନେ ସ୍କୁଲରେ ପ୍ରେଗନେଣ୍ଟ ହେଇଯାଉଛନ୍ତି, ତ ହଷ୍ଟେଲର କ'ଣ ବ୍ୟବସ୍ଥା ଅଛି ତାକୁ ମଧ୍ୟ ଫିଲ୍ଡରେ ଯାଇକି ଦେଖିବୁ। ଠିକ ବ୍ୟବସ୍ଥା ଅଛି, ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି କି ନାହିଁ, ସେସବୁ ବି ଫିଲ୍ଡରେ ଦେଖିବୁ। ଆଉ ବି ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ବି ଆଲୋଚନା ହେଲା, ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଯୋଉ କରପ୍ସନ ଗୁଡ଼ା ଚାଲିଛି ସବୁ ଜାଗାରେ। ଜିଲ୍ଲାପାଳଙ୍କୁ ରାଇଟ୍ ଦିଆହେଇଛି, ଯୋଉ ଯୋଉ ଜାଗାରେ ଅଙ୍ଗନବାଡ଼ିରେ ଯୋଉ ଛତୁଆରୁ ନେଇକି ଯେତିକି ଇସ୍ୟୁଜ ହଉଛି ତା ବିରୋଧରେ ଆକ୍ସନ ନେଇପାରିବେ ଯଦି ପ୍ରୁଫ୍ ଅଛି, ପ୍ରମାଣ ଅଛି। କିନ୍ତୁ ନଜରକୁ ଆସିଛି କି ଅଙ୍ଗନବାଡ଼ି କେନ୍ଦ୍ର ଗୁଡାକରେ ଏତେ କରପ୍ସନ ବଢିଯାଇଛି, ଏତେ ଦୁର୍ନୀତି କରୁଛନ୍ତି, ମିସୟୁଜ କରୁଛନ୍ତି, ତା ବିରୋଧରେ ଜଣଙ୍କୁ ବି ଟର୍ମିନେଟ୍ କରାଯାଇ ନାହିଁ। ସେଟା ମଧ୍ୟ କରାହେଲା। It is a matter of grave concern କି ଆପଣ ଜଣଙ୍କ ବିରୋଧରେ ବି ଆକ୍ସନ ନେଇନାହାନ୍ତି ପ୍ରମାଣ ପରେ, ତାକୁ ବି ଗୁରୁତ୍ୱ ଦିଅନ୍ତୁ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ କମିଟି ତିଆରି କରାଯାଉ ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର। କାରଣ ଜିଲ୍ଲାପାଳ ଯୋଉ ମିଟିଂ ଗୁଡା କରୁଛନ୍ତି, କେବଳ ମହିଳା ଆଉ ଶିଶୁର କୌଣସି କମିଟି ହଉନି। ଡିଆରଡିଏ ମିଟିଂ ହଉଛି, ଏସିଡିସି ମିଟିଂ ହଉଛି, ଅଲଗା ଅଲଗା ମିଟିଂ ହଉଛି, ଜିଲ୍ଲା ପରିଷଦ ହଉଛି, କିନ୍ତୁ ଏଇ ବିଭାଗର ଆଲୋଚନା କରାଯାଉ ନାହିଁ। ତ ସେଟା ଗୋଟେ 3 ମାସରେ ଥରେ ବସାଯାଉ ସେଇ କମିଟି, ତାକି ଡିରେକ୍ଟର ଆଣ୍ଡ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ବି ଯିବେ, ଜିଲ୍ଲା ଜିଲ୍ଲା ବୁଲିବେ, ତ ଗୋଟେ ଭୟ ବି ରହିବ, ଗୋଟେ ସିଷ୍ଟମଟା ସୁଧାର ହେଇପାରିବ। ତ ଏ ସବୁ ଜିନିଷ ଉପରେ ଆଲୋଚନା କରାଯାଇଅଛି। ଦେଖାଯାଉ, ଆମେ ଚାହୁଁଛୁ ସେମାନେ ତୁରନ୍ତ ତା ଉପରେ ଆକ୍ସନ ନିଅନ୍ତୁ, କାରଣ କ୍ରାଇମ୍, କରପ୍ସନ ସବୁ ବହୁତ ରେଟ୍ରେ ବଢିଯାଇଛି ଆମ ରାଜ୍ୟରେ ବର୍ଷ ଭିତରେ।
ମ୍ୟାଡ଼ାମ, ଆପଣ ତ କଂଗ୍ରେସ ଆକୁ ମଧ୍ୟ ମହିଳା ନିର୍ଯାତନା ନେଇକି ବା ଯୋଉ ଭଳିଆ ହେଇଛି ତାକୁ ନେଇ ସୁରକ୍ଷା ନେଇକି ଆପଣମାନେ ବିଧାନସଭାରେ କରିଥିଲେ, ଆଜି ସେ କଥା ଉଠେଇଲେ କି ଯେହେତୁ ବରିଷ୍ଠ ଅଧିକାରୀମାନେ ଆସିଥିଲେ?
ଦେଖନ୍ତୁ, ସେଇ ଜିନିଷ ତ ମୁଁ ପ୍ରଥମ କହିଲି, ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଦଳ, ଆମ କଂଗ୍ରେସ ଦଳର ଗୋଟେ ଗଠନ କରାଯାଇଛି ପିସିସିଙ୍କ ନେତୃତ୍ୱରେ, ସେଇ କମିଟି ମଧ୍ୟ ପ୍ରତ୍ୟେକ ଜାଗାକୁ ଗସ୍ତ କରୁଛୁ ଆମେ। ହିନ୍ଦୋଲ ମୁଁ ଯାଇଥିଲି, ତାଲଚେରରେ ବି ଅନ୍ୟ ଲୋକ ସମସ୍ତେ ଯାଇଥିଲେ, ତ ପ୍ରତ୍ୟେକ ଜାଗାକୁ ଯାଇଛନ୍ତି। ସେଇ କମିଟି ଯୋଉ ଯାଉଛି ଆପଣଙ୍କୁ ରିପୋର୍ଟ ଯୋଉ ଦଉଛନ୍ତି, ତାକୁ ତୁରନ୍ତ ଆକ୍ସନ କରାଯାଉ, ଯୋଉଟା ପ୍ରଥମ ସେ କହିଛନ୍ତି ଗୋଟେ ସପ୍ତାହ ଭିତରେ ହିନ୍ଦୋଲର ରିପୋର୍ଟ ଦେବେ। ତ ନିଶ୍ଚିତ ରୂପରେ ଆମର କମିଟି ଯାଉଛି ସବୁ ଜାଗାରେ, କେବଳ ଯୋଉ ଯୋଉ ଅପରାଧ ହଉଛି, ସେ ଅପରାଧ କଣଟା ଘଟୁଛି ତାକି ଆମକୁ ବି ଠିକ ରିପୋର୍ଟ ମିଳିବ ଆଉ ୟାଙ୍କ ଉପରେ ଚାପଟା ପଡିବ। ମୁଁ ଭାବୁଛି ସେ ଚାପ ନିଶ୍ଚିତ ରୂପରେ କାମ କରିବ ଆମ କଂଗ୍ରେସ ଦଳ ତରଫରୁ ଆଣ୍ଡ ସେମାନେ କାମଟା କରିବାକୁ ବାଧ୍ୟ ହେବେ।
ଆଉ ଶିକ୍ଷକ ବଦଳି ନେଇକି ଯୋଉ ଗତକାଲି ଯୋଉ ଚିଠି ହେଇଛି?
ଦେଖନ୍ତୁ, ମୋ ପାଖରେ ବି ସେମିତି ବହୁତ ରିକ୍ୱେଷ୍ଟ ଗୁଡାକ ଆସେ, ଯେମିତି ସ୍କୁଲର ହେଡମାଷ୍ଟର ମାନେ ବି ଆସିକି ବହୁତ କାନ୍ଦନ୍ତି, ବହୁତ କୁହନ୍ତି କି ଆମର ଏଇ ସ୍କୁଲରେ ଏଇ ସବଜେକ୍ଟର ଟିଚର ନାହାନ୍ତି, ଏତେ ସଂଖ୍ୟାରେ ଏତେ ପିଲା ଅଛନ୍ତି କିନ୍ତୁ ଟିଚର ନାହାନ୍ତି। ତ ମୁଁ କହିବି କେବଳ transfer is not the solution. ଖାଲି ଇଣ୍ଟର ବଦଳି କରିଦେଲେ ହେବ ନାହିଁ, ନୂଆ ପୋଷ୍ଟ, ନୂଆ ନିଯୁକ୍ତି ବି ଦରକାର। ତ ମୁଁ ତ ନିଶ୍ଚିତ ରୂପରେ ଲେଖିବି କି ଏଇ ସ୍କୁଲରେ ଏଇ ପୋଜିସନ ଖାଲି ଅଛି, ତାକୁ ଭର୍ତ୍ତି କରନ୍ତୁ ଆପଣ। ଆପଣ ଇଣ୍ଟ୍ରାରେ ଟ୍ରାନ୍ସଫର କଲେ କ'ଣ ମୋ ଜିଲ୍ଲାରେ ପୁଣି ଅଲଗା ସ୍କୁଲରେ ବି କମି ହେଇଯିବ। ତ ଆପଣ ପୋଷ୍ଟ ଗୁଡାକ କ୍ରିଏଟ୍ କରିକି ଫିଲ୍ କରନ୍ତୁ। ଆଜି ମଧ୍ୟ ଦେଖିବେ ସଂଖ୍ୟା ଟିଚର୍ସ ମାନଙ୍କର ନାହିଁ।
ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଯେ ବିଧାୟକ ମାନେ ସୁପାରିଶ କରିବେ, ସ୍ୱଚ୍ଛତା ରହିବ ନା ଅନଲାଇନ ହଉଥିଲା, ଏବେ ବିଧାୟକ ମାନେ ସୁପାରିଶ କରିବେ, ଆକୁ ସ୍ୱଚ୍ଛତା ଭାବୁଛନ୍ତି ରହିବ?
ଦେଖନ୍ତୁ, ବିଧାୟକ ମାନେ ଅନ୍ୟମାନେ କ'ଣ କରିବେ ମୁଁ ସେ କଥା କହିପାରିବିନି, କିନ୍ତୁ ମୋ ନଜରରେ ଯେତିକି ଅଛି, ଯୋଉ ଯୋଉ ସ୍କୁଲରେ ଯେତିକି ଭ୍ୟାକେନ୍ସି ଅଛି, ମୁଁ ତା ଉପରେ ଗୁରୁତ୍ୱ ଦେବି କି ଏଇ ସ୍କୁଲରେ ଏଇ ସବଜେକ୍ଟରେ ଟିଚର ନାହାନ୍ତି।
ତ ଆଉ କୋଉ ଯଦି ସ୍କୁଲରେ ଅଧିକ ଟିଚର ଅଛନ୍ତି, ସେଇ ହେଡମାଷ୍ଟର ସାଙ୍ଗେ ଆଲୋଚନା କରିକି ନିଶ୍ଚିତ କୁହାଯିବ କି ଏଇ ସ୍କୁଲକୁ ଆପଣ ଟିଚରକୁ ଏଇ ଜିନିଷରେ ଆପଣ ସିଫ୍ଟ କରିପାରିବେ। କିନ୍ତୁ ମୁଁ ବେଶୀ ଗୁରୁତ୍ୱ ଦେବାକୁ ଚାହିଁବି ସରକାରକୁ କି ଆପଣ ଫୋକସ୍ କରନ୍ତୁ ଟିଚର୍ସ ମାନଙ୍କ ପୋଷ୍ଟ କେମିତି ଫିଲ୍ ହଉ। ଇଣ୍ଟର ଟ୍ରାନ୍ସଫର କଲେ ବି ସେ ଆର ସ୍କୁଲଟାର ବି କ୍ଷତି ହେବ। ତ ନିଶ୍ଚିତ ରୂପରେ ପୋଷ୍ଟ ଗୁଡ଼ା ଫିଲ୍ ହଉ, ଅଧିକ ମାତ୍ରାରେ ଆହୁରି ଟିଚର୍ସ ମାନଙ୍କୁ ନିଯୁକ୍ତି ଦିଆଯାଉ, ଆହୁରି ଟିଚର୍ସ ମାନଙ୍କୁ ମାନେ ପୋଷ୍ଟିଂ ଦିଆଯାଉ।